ଦିନଦ୍ୱିପ୍ରହରରେ ଚୋରି, ହାତ ଚିକଣ କରୁଛନ୍ତି ଖଣି ଅଧିକାରୀ। ନା ଫିଟୁଛି ପାଟି ନା ଆକ୍ସନ। ଛୋଟ ମାଛକୁ ଧରି ବଡ଼କୁ ମାଫ। ରାଜ୍ୟ ସରକାରଙ୍କ କଡ଼ା ନିୟମ, ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ଖଣିମନ୍ତ୍ରୀଙ୍କ ନିର୍ଦ୍ଦେଶ, ମୁଠାଏ ବି ବାଲି ଚୋରି ହେବ ନାହିଁ। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଓଲଟା ନିୟମ। ବାଲିଘାଟ ନିଲାମ ବନ୍ଦ ହୋଇଥିବା ବେଳେ ଦିନରାତି ନଦୀ ପଠାରୁ ଚାଲିଛି ବାଲି ଚୋରି। କିନ୍ତୁ ଧର୍ମକୁ ଆଖିଠାର ଭଳି କେବେ କେମିତି ଦି ଚାରିଟି ଟ୍ରାକ୍ଟର ଧରି ଫାଇନ ପକାଇ ଖଣି ଅଧିକାରୀ ଖାମୋସ। କିନ୍ତୁ ବଡ଼ ବଡ଼ ହାଇୱେରେ ଦିନ ଦ୍ୱିପହରରେ ନଦୀ ପଠାରୁ ଲୋଡିଂ ହେଉଛି ବାଲି ଆଉ ଚାଲାଣ ବି ହେଉଛି। ନା ଧରା ପଡୁଛି ନା ଫାଇନ ହେଉଛି। ଭଲକରି ଦେଖନ୍ତୁ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ସଦର ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ସମୀକ୍ଷା ବୈଠକ। ବିଭିନ୍ନ ନଦୀ ନାଳରୁ ବାଲି ଚୋରାଚାଲାଣ ହେଉଥିବାର ଅଭିଯୋଗ ଆଣି ଖଣି ଅଧିକାରୀଙ୍କୁ ତାଗିଦ କରୁଛନ୍ତି ବିଧାୟକ। କୌଣସି ତଥ୍ୟ ଦେଇ ନପାରି ଥମଥମ ହେଉଛନ୍ତି ଖଣି ଅଧିକାରୀ। ଆଉ ଇଏ ହେଉଛି ବାଲି ଚୋରିର ବାସ୍ତବ ଚିତ୍ର। ପାଟନାଗଡ଼ ନିକଟ ଦେଇ ଯାଇଥିବା ସୁକ୍ତେଲ ଓ ଲାନ୍ଥ ନଦୀର ଦୃଶ୍ୟ। ସବୁ ନଦୀପଠାରେ ଲୋଡିଂ ମେସିନ୍, ଲୁଚା ଛପା ନୁହେଁ, ଖୋଲାଖୋଲି ସହର ଭିତରେ ବାଲି ବୋଝେଇ ଟ୍ରକ୍, ଟ୍ରାକ୍ଟର, ହାଇୱା ଯାଉଛି। କିନ୍ତୁ ଖଣି ବିଭାଗର ଟାସ୍କଫୋର୍ସର ନଜର ପଡୁନାହିଁ। ସେପଟେ ବେଧଡ଼କ ବାଲି ଚୋରାକୁ ନେଇ ପ୍ରଶାସନିକ ଅଧିକାରୀଠାରୁ ଖଣି ବିଭାଗକୁ ଅଭିଯୋଗ କରି ନିରାଶ ସାଧାରଣ ଲୋକେ। ତେଣୁ ଆଗକୁ ଆନ୍ଦୋଳନର ଧମକ ଦେଇଛନ୍ତି ଆଦିବାସୀ ସଂଘ।
ଆପଣ ଜାଣୁଥିବେ ଯେ ପାଟନାଗଡ଼ରେ ଯେତେ ବି ଆମର ବାଲିଘାଟ ଅଛେ, ଖଣିଜ ଲଘୁ ବନଜାତ ଦ୍ରବ୍ୟ ଅଛି, ଏଟାକେ ଖୁଲମ ଖୋଲା ଭାବେ ବାଲି ମାଫିଆ ମାନେ ଦିନ ଦାହାଡ଼ା ଚୋରାଚୋରି କରୁଛନ୍। ତାର ସାଙ୍ଗେ ସାଙ୍ଗେ ରାତି ବି ଚୋରାଚୋରି କରୁଛନ୍। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଏଟାକେ ବାଲି ମାଫିଆମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଏବଂ ବାଲି ଟ୍ରକ୍ ହାଇୱାମାନଙ୍କୁ ଧରବାର୍ ଲାଗି ଯେତେବେଳେ ଅଭିଯୋଗ ଆପତ୍ତି କଲା ପରେ ବି ଏନର ସ୍ଥାନୀୟ ପ୍ରଶାସନ ଏବଂ ଖଣି ଅଧିକାରୀ ଜାଣିଶୁଣି ବାଲି ମାଫିଆମାନଙ୍କ ଠାରୁ ମୋଟା ଅଙ୍କର ପଇସା ଖେଇକିରି ଚୁପ୍ ପଡ଼ୁଛନ୍। ଆମେ ଦାବି କରୁଛୁ ଆପଣଙ୍କର ଜରିଆରେ ତ ଯେନ୍ ମାନେ ବାଲି ମାଫିଆ ମାନେ ଅଛନ୍, ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଉ, ନଚେତ୍ ଆଗାମୀ ଦିନରେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ସ୍ୟାଣ୍ଡ ମାଫିଆ ସାଙ୍ଗରେ ମିଶିକରି ଗୋଟେ ବ୍ଲାକ୍ ମାର୍କେଟିଂର ମାହୋଲ ହେଇଯାଇଛି, ଯାହା ଭିତରେ ଲ୍ୟାକ୍ ଅଫ୍ ଏନଫୋର୍ସମେଣ୍ଟ, କଲ୍ୟୁଜନ୍ ମଧ୍ୟ ଦିଶୁଛି। ତାକୁ ରିଭ୍ୟୁ କରି କରି ଷ୍ଟ୍ରିକ୍ଟଲି କୁହାହେଇଛି କି 7 ଦିନ ଭିତରେ ମୂଳ କାରଣକୁ ନେଇକରି ସ୍ପଟ୍ ରିଭ୍ୟୁ କରିବେ ଏନଫୋର୍ସମେଣ୍ଟ ଟିମ୍କୁ ନେଇକରି ହାଇ ଲେଭେଲ୍ ହିସାବରେ, ଆଉ 7 ଦିନ ଭିତରେ ରିପୋର୍ଟଟା ପ୍ଲେସ୍ କରିବେ ଆସେମ୍ବଲି କନଷ୍ଟିଚୁଏନ୍ସିର ଏଇ ରିଭ୍ୟୁର କମିଟି।
ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏବେ ଲଘୁ ଖଣିଜ ସମ୍ପଦ ରାଜସ୍ୱ ବିଭାଗରୁ ଯାଇ ଖଣି ବିଭାଗ ଅଧୀନରେ। ତେଣୁ ଚୋରାଚାଲାଣକୁ ରୋକିବା ପାଇଁ ତହସିଲଦାର ଓ ତାଙ୍କର ଷ୍ଟାଫ୍ ଆଗ୍ରହ ଦେଖାଉନାହାନ୍ତି। ଟାସ୍କଫୋର୍ସ ଗଠନ କରି ଖଣି ବିଭାଗର ଟିମ୍ ବୁଲୁଛନ୍ତି ଧର୍ମକୁ ଆଖିଠାର ଭଳି। କେବେ କେମିତି ଛୋଟ ମାଛକୁ ଧରି କାମ ତୁଟାଇ ଦେଉଛନ୍ତି ଖଣି ଅଧିକାରୀ। କିନ୍ତୁ ନିର୍ଦ୍ଦିଷ୍ଟ କିଛି ବାଲି ମାଫିଆଙ୍କ ବଡ଼ ବଡ଼ ହାଇୱାକୁ ଖଣି ବିଭାଗର ମାଫ। ଏନେଇ ଦିନକୁ ଦିନ ଜିଲ୍ଲାରେ ବଢୁଛି ବାଲି ମାଫିଆଙ୍କ ରାଜ। ସମୀକ୍ଷା ବୈଠକରେ ଲିଜ୍ଧାରୀଙ୍କ ବିରୋଧରେ ଗୋଟିଏ ବି କେସ୍ କରିଥିବା ପ୍ରମାଣ ଦେଖାଇଦେବୁ ବିଧାୟକଙ୍କ ପ୍ରଶ୍ନରେ ଖଣି ଅଧିକାରୀଙ୍କ ମୌନବ୍ରତ।
ଆଜି ଆମେ କଡ଼ିଆ ଅଛି, କଡ଼ିଆ ସେଣ୍ଟ କ୍ୱାରିରୁ ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର ଟିପି ନଥିଲା ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖୁଛୁ।
ଆପଣ କେଉଁ ଧରିଲେ ଆଜ୍ଞା?
କଡ଼ିଆରୁ ଆସିଲା ବେଳେ ଗୋଟେ ସେ ଗାଁଟା ଅଛି, ସେନୁ ଧରିଲୁ।
ସାର୍, ଏବେ ଗୋଟେ ଟ୍ରକ୍ ଗଲା, ଟ୍ରକ୍ କେ କାହିଁକି ନି ଧରି ଆଉ ଟ୍ରାକ୍ଟର ମାନଙ୍କୁ ଧରିଛନ୍?
ସେଟା ବି ଆମେ ଏଛେନ୍ ଯିମୁ ଧରିକି, ସେଟା ଦେଖୁଛୁ ଆମେ।
ଆମେ ରେଗୁଲାର ଏନଫୋର୍ସମେଣ୍ଟ କରୁଛୁ। ଆମେ ଆମ ସହିତ ପୁଲିସ, ରେଭିନ୍ୟୁ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଏନଫୋର୍ସମେଣ୍ଟ କରୁଛୁ ଆଉ ଗାଡ଼ି ଫାଡ଼ି ସବୁ ଧରା ହେଉଛି। ତ ଆମେ ଏହାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମକୁ ଡାଟା ଚେକ୍ କରିକି କହିବା ପାଇଁ ପଡ଼ିବ। ତଥାପି ଲାଷ୍ଟ ମନ୍ଥରେ ଆମେ ପାଖାପାଖି 12ଟା ଟ୍ରାକ୍ଟର ଧରିଥିଲୁ, ହାଇୱା ତିନିଟା କେତେ ଧରା ହେଇଥିଲା। ଆଉ ସେଇଭଳିଆ ଏନଫୋର୍ସମେଣ୍ଟ ଚାଲିଛି। ଆଉ ନା, ସବୁ ଗାଡ଼ିରେ ଫାଇନ୍ ପକା ହେଉଛି, ସେମିତି କିଛି ନୁହଁ। ପୁରା ଟ୍ରାନ୍ସପାରେଣ୍ଟ ବେସିସ୍ରେ ହେଉଛି, କାରଣ ରେଭିନ୍ୟୁ, ତହସିଲଦାର ସମସ୍ତେ ଗାଡ଼ି ଧରୁଛନ୍ତି ଆଉ ଆମ ଅଫିସକୁ ଫରୱାର୍ଡ଼ କରୁଛନ୍ତି। ଆମେ ତାପରେ ଫାଇନ୍ କାଟୁଛୁ ଆଉ ଡାଟା ସମସ୍ତଙ୍କୁ ସେୟାର କରୁଛୁ ଆମେ।
ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ, ମୁଠାଏ ବାଲି ବି ଚୋରି ହେବ ନାହିଁ। କିନ୍ତୁ ବିଡ଼ମ୍ବନା ବଲାଙ୍ଗୀର ଖଣି ବିଭାଗର, ବାଲି ମାଫିଆଙ୍କୁ ଲୁଟ୍ ପାଇଁ ଖୋଲା ଛୁଟ୍।
କାର୍ଯ୍ୟାନୁଷ୍ଠାନ ଧର୍ମକୁ ଆଖିଠାର। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।